ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ମହଙ୍ଗା ପଡ଼ିଲା ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା। ସୂଚନା ଅନୁଯାୟୀ, କରୋନା ମହାମାରୀ ବେଳକୁ ବେଳ ଏବେ କାୟତର ବିସ୍ତାର ହୋଇ ଚାଲିଛି। ଦୀର୍ଘ 2 ମାସରେ ଲକଡାଉନ ପରେ ଏବେ ଏଥର କିଛିଟା କୋହଳ କରାଯିବ ପରି ଅନଲକରେ ପ୍ରାୟ ସମସ୍ତ ସ୍ଥାନକୁ ସର୍ବସାଧାରଣ ପ୍ରବେଶ ଅନୁମତି ପ୍ରଦାନ କରାଯାଇଥିଲା। ସାମାଜିକ ଦୂରତା କଡ଼ାକଡ଼ି କରାଯାଉଥିବା ବେଳେ ଏବେ ଅନ୍ୟ ସ୍ଥାନରେ ଲୋକେ ଏହାକୁ ବିସ୍ତାରିତ କରୁଥିବାର ଦେଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି, ତିରୁପତିରେ ଏକ ତିରୁପତି ଦେବସ୍ଥାନଙ୍କ ପ୍ରାୟ 74 ଜଣ ମନ୍ଦିର କର୍ମଚାରୀ ଏବେ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲିବା ପାଇଁ ବନ୍ଦ ଏହିଭଳି ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳ ବିଭାଗରେ ଚାକିରି। ସୂଚନା ଅନୁଯାୟୀ, ରେଳ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେରେ ଏବେ ବିନା ପରୀକ୍ଷାରେ ଦିଆଯାଉଛି ନିଯୁକ୍ତି। କରୋନା ଯୋଗୁଁ ବେଳେ ବିଭାଗକୁ ଏକ ନିଷ୍ପତ୍ତି ବା ବିନା ପରୀକ୍ଷାରେ କରିବାକୁ ନିଯୁକ୍ତି ଦେଇଛନ୍ତି। ସୂଚନା ଅନୁଯାୟୀ, ପଦବୀ ରହିଛି 432ଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଓ ITI କରିଥିବା ନିହାତି ଦରକାର। ତା ସହିତ ବୟସର ସୀମା ରହୁଛି OBC ପାଇଁ 3 ବର୍ଷ, SC ଏବଂ SC ST ପାଇଁ 5 ବର୍ଷ ଓ ଦିବ୍ୟାଙ୍ଗ ପାଇଁ 10 ବର୍ଷ ପାଇଁ ଛାଡ଼ ରହୁଛି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ, ଯାହାକୁ ନେଇ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 10 ଟଙ୍କାରେ ମିଳିବ LED bulb. ସୂଚନା ଅନୁଯାୟୀ, ଗାଁରେ 10 ଟଙ୍କାରେ ମିଳିବ LED bulb. ପ୍ରଭାବିତ ଗ୍ରାମରେ ଉଜାଲା ଏବଂ ଉନ୍ନତି ଜ୍ୟୋତି ପ୍ରୟାସକୁ ନେଇ ଆଫିଡିଏସ୍ ଏବଂ ଲାଇଭଲିହୁଡ୍ସ ଫର୍ ଅଲ୍ ସ୍କିମ୍ ଅଧୀନରେ ରାଷ୍ଟ୍ରୀୟ ଏକ ଏଜେନ୍ସି ଏଫିସିର ସର୍ଭିସ ଲିମିଟେଡ୍ EESରେ ଏହି ବଲ୍ବ ଯୋଗାଇ ଦିଆଯିବ। ସରକାରଙ୍କ ବିନା ସହାୟତା କିମ୍ବା ସବସିଡିରେ ଏହିଭଳି 60 କୋଟି LED bulb ଯୋଗାଇବାକୁ ଯୋଜନା ରଖିଛନ୍ତି EES। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ରବିବାର ଦିନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 56,000 ଶିକ୍ଷକଙ୍କୁ ମିଳିବ ପ୍ରମୋସନ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଅଗଷ୍ଟ ମାସ ଶେଷ ସୁଦ୍ଧା ଦିଆଯାଇଥିବା ପଦୋନ୍ନତିରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ପାଇଁ ବହୁ ଦିନ ଧରି ଯୋଜନା ଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଥିଲା। କରୋନା ଯୋଗୁଁ ଏହି କାର୍ଯ୍ୟ ବିଳମ୍ବ ହୋଇଛି। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ ବୋଲି ନୂଆ କରି ପ୍ରମୋସନର ଏକ ସେକ୍ରେଟାରୀ ଯୋଗ ଦେଇଛନ୍ତି। ତାଙ୍କ ତତ୍ତ୍ୱ ଏ ବନ୍ଧୁକୁ ନେଇ ଏହି କାର୍ଯ୍ୟ କରାଯିବ ବୋଲି ସମୀର ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ବୃଦ୍ଧି ପାଉଥିବା ବେଳେ ଏପଟେ ଲୋକମାନେ ଏହାର ଟୀକା ପାଇଁ ଅପେକ୍ଷା କରିଛନ୍ତି। ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ, ବର୍ତ୍ତମାନ ସମଗ୍ର ବିଶ୍ୱରେ 21ରୁ ଅଧିକ ଟୀକାକରଣ କ୍ଲିନିକାଲ ଟ୍ରାଏଲ୍ସର ଚାଲିଛି। ଟୀକା ବିକଶିତ କରିବା ପାଇଁ ପ୍ରକ୍ରିୟାରେ ରୁଷରେ ଏବେ ଆଗେଇଥିବାର ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ରୁଷ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 12ରେ ଏହାର ପ୍ରଥମ କରୋନା ଟୀକା ପଞ୍ଜୀକରଣ କରିବ। ରୁଷ ଅଧିକାରୀ ଏବଂ ବିଜ୍ଞାପନଙ୍କ ଦାବି ଅନୁଯାୟୀ, ଏହା ବିଶ୍ୱରେ ପ୍ରଥମ କରୋନା ଟୀକା ହେବ। ରୁଷରେ କରୋନା ଟୀକା ବିକଶିତ କରିବା କାମ ଗମେୟକୁ ନେଇ ଏକ ଗବେଷଣା ପ୍ରତିଷ୍ଠାନ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିବ, ଯାହାକୁ ନେଇ କେନ୍ଦ୍ର ସରକାର ଏବଂ ମନ୍ତ୍ରାଳୟ ପକ୍ଷରୁ ଅଦ୍ଭୁତ ଏବଂ ଗଜବ ବୋଲି କହିଛନ୍ତି। ଟ୍ରେନ୍ ବାତିଲ ନେଇ ମିଥ୍ୟା ଖବର ସମାଚାରରେ ସୋସିଆଲ ମିଡିଆରେ ଭାଇରାଲ ହୋଇବାକୁ ଯାଉଛି। ପୂର୍ବରୁ ମଧ୍ୟ ରେଳ ଏବଂ ଏହାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ତାଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ ଏହିପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ପରବର୍ତ୍ତୀ ଖବର, ମୋ ସ୍କୁଲ। ମୋ ସ୍କୁଲରେ ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ବାଗିଚ ଓ ଓଡ଼ିଶାରେ ଦକ୍ଷତା ବିକାଶ ପରିଷଦ ଅଧ୍ୟକ୍ଷ ମେରେ ଶ୍ରୀ ସୁବ୍ରତ ବାଗିଚ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 7 କୋଟି 50 ହଜାର ଟଙ୍କା ଦାନ କରିଛନ୍ତି। କୋଭିଡ-19 ଦ୍ୱାରା ପ୍ରଭାବିତ ପୁରୀ ଜିଲ୍ଲାରେ ଅସହାୟ ବୃଦ୍ଧା ମହିଳାମାନଙ୍କ ପାଇଁ ଏହି ସହାୟତା ବିନିଯୋଗ ହେବ। ସୀମିତ ଏବଂ ଶ୍ରୀ ବାଗିଚଙ୍କ ଏହି ଉଦ୍ୟୋଗ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଯାହାକୁ ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ପକ୍ଷରୁ ମୁଖ୍ୟ ଶାସନ ସଚିବ ଏବଂ ଅସିତ ତ୍ରିପାଠୀ ଏହି ପରାମର୍ଶ ଚେକ୍ ଗ୍ରହଣ କରିଥିଲେ। ଏହି ମୁଖ୍ୟମନ୍ତ୍ରୀ ତରଫରୁ ଧନ୍ୟବାଦ ପତ୍ର ସେମାନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ଜରିଆରେ ଏବଂ ଟିକଟକରେ ଆମେରିକାରେ ବ୍ୟବସାୟିକ କ୍ରୟ କରୁଥିବା ଏକ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିନେଇ ଏବଂ ଉଭୟ କମ୍ପାନୀ ଚୀନ ସତର୍କ ଏକ ବ୍ୟାଟକୁ ନେଇ ଡ୍ୟାନ୍ସ ଏବଂ ଆଲୋଚନା ପାଇଁ କରିଛନ୍ତି ଏବଂ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ମଧ୍ୟରେ ଏହାକୁ ନେଇ ଏକ ମୁକାବିଲା ଆରମ୍ଭ ହୋଇଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ରାଇଟ୍ ଡ୍ୟାନ୍ସକୁ ନେଇ ଏକ ଆମେରିକା ଛାଡ଼ିବାକୁ ନେଇ 45 ଦିନ ସମୟ ଦେଇଥିଲେ। କମ୍ପାନୀ ଏହି ସମୟ ମଧ୍ୟରେ ଟିକଟକ୍ ଆମେରିକାର ବ୍ୟବସାୟ ବିକ୍ରି ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଶେଷଜ୍ଞ ଏବଂ ବିଜ୍ଞାପନଙ୍କ ମତରେ ମାଇକ୍ରୋସଫ୍ଟ କମ୍ପାନୀ ଏହି ଦୃଢ଼ ଆଗଗତରେ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଉପକୂଳ ତୁଳନାରେ ବେଶୀ ବର୍ଷା ହେବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କହିଛନ୍ତି, ଗତକାଲି ସକାଳେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରରୁ ବଙ୍ଗୋପସାଗରରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅପରାହ୍ନ ସୁଦ୍ଧା ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଏବଂ ଗାୟକୁ ନେଇ ଏକ ବଙ୍ଗୋପ ପଶ୍ଚିମ ଉପକୂଳରେ ଥିବା ଏହାର ପ୍ରଭାବ ପଡ଼ିପାରେ, ଯାହାକୁ ନେଇ ସୂଚନା ଦିଆଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ବି ବର୍ଷା ହୋଇପାରେ, ଯାହାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ତଳି କରିବାକୁ ନେଇ ଏକ ଇଲାକାରେ ପାଣି ପଶିଯିବାକୁ ନେଇ ଆଶଙ୍କା ରହିଛି। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବ କେବେ? ଯାହାକୁ ନେଇ ସୂଚନା ମିଳିଛି, ସ୍କୁଲ କେବେ ଖୋଲିବ ତାହାକୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। କିଛି ଦିନ ତଳେ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଏକ ମାତ୍ର ଏହାକୁ ନେଇ ଆପତ୍ତି ଉଠାଇଥିବା ଭାରତୀୟ ଆବିର୍ଭାବ ମହାସଂଘରେ ସ୍କୁଲ ଖୋଲିବାକୁ ନେଇ ଅଧିକାଂଶ ଆବିର୍ଭାବ ରାଜି ହେଉନାହାନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେବେ ସ୍କୁଲ ଖୋଲିବ ତାହା ନିଷ୍ପତ୍ତି ହୋଇପାରୁନାହିଁ। କେନ୍ଦ୍ର ନିଷ୍ପତ୍ତିକୁ ନେଇ ଶିକ୍ଷା ଏବଂ ରମେଶ ପରପକ୍ଷରୁ ନିଶ୍ଚିତ କହିଛନ୍ତି ଯେ ଅନଲକ୍ 3 ମାର୍ଗଶିରରେ ଏହାକୁ ନେଇ ଅନୁସାରେ ଗୃହ ମନ୍ତ୍ରାଳୟରୁ ସ୍କୁଲ, କଲେଜ, କଚେରୀ ସେଣ୍ଟର ଆଦିକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟରୁ ଆଗାମୀ ମାର୍ଗଦର୍ଶକ ଅଧରେ ସ୍କୁଲ କଲେଜ ଖୋଲିବାର। ପରବର୍ତ୍ତୀ ଖବର, ଏହି ଜୀବର ରକ୍ତର ବହୁମୂଲ୍ୟ ରହିଛି। ବୈଜ୍ଞାନିକ କହିବା ଅନୁସାରେ ଏହି ଜୀବର ରକ୍ତକୁ କୋଭିଡ-19 କରୋନା ଭାଇରସ ଟୀକା ତିଆରି ହୋଇପାରିବ। ଏହା ହେଉଛି ଏକମାତ୍ର ଜୀବ ଯାହାର ରକ୍ତ ପାଇଁ ମାଇକ୍ରୋଫାଇସରେ ଏକ କମ୍ପାନୀଗୁଡ଼ିକ ବହୁତ ଖର୍ଚ୍ଚ କରିଛନ୍ତି, କାରଣ ଏହି ଜୀବର ନୀଳ ରକ୍ତକୁ ଟୀକା ଏବଂ ଔଷଧ ନିର୍ବାଚନ କରି ତରଳ ପଦାର୍ଥ ଉତ୍ପାଦନ କରି କରୋନା ଟୀକା ପ୍ରସ୍ତୁତ କରାଯାଇପାରୁଛି। କରାଯାଇଛି। ପରବର୍ତ୍ତୀ ଖବର, କରୋନାକୁ ଚିହ୍ନିବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକୁ ନେଇ ମୁମ୍ବାଇରେ ଏବେ ଲୋକଙ୍କ କଣ୍ଠରୁ କରୋନା ଆକ୍ରାନ୍ତ ଚିହ୍ନଟ ଜଣାପଡ଼ିବ। ଏନେଇ ସ୍ୱତନ୍ତ୍ର ଏୟାରନେକ୍ ଷ୍ଟ୍ରିମ୍ ବ୍ୟବହାର ହେବ। ମୁମ୍ବାଇରେ ମହାନଗର ନିଗମ ପକ୍ଷରୁ ଆସନ୍ତା ସପ୍ତାହ ସୁଦ୍ଧା ଏହି ପ୍ରଣାଳୀରେ ଆକ୍ରାନ୍ତ ଚିହ୍ନଟ କରାଯିବ କାର୍ଯ୍ୟରେ ଆରମ୍ଭ ହେବ। ଗୁରୁଗ୍ରାମକୁ ନେଇ ଏକ ପ୍ରଣାଳୀ ଦ୍ୱାରା ହଜାରେ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ମ୍ୟୁନିସିପାଲିଟି କମିଶନର ସୁରେଶ କାକାଣି ସୁଆନୀ ଦେଇଛନ୍ତି। ଲୋକଙ୍କୁ ସେଲଫୋନରେ କଥା ହେବାରୁ କୁହାଯାଇଛି। ତାଙ୍କର କଣ୍ଠରୁ ଏହିପରି ଷ୍ଟ୍ରିମ୍ ଚାର୍ଜ କରାଯିବ। ଏହାପରେ ମାତ୍ର 30 ସେକେଣ୍ଡରେ ସେମାନଙ୍କର କରୋନା ସଂକ୍ରମଣ ହୋଇଛି କି ନାହିଁ ଜଣାପଡ଼ିଯିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ନେଇ ଅରୁଣ ସିଂ ଏବେ ବଡ଼ ଘୋଷଣା କରିଛନ୍ତି। ଅରୁଣ ସିଂରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଏବେ ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଆଉ ବିଦ୍ୟାଳୟରେ କିମ୍ବା ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ କ୍ୟାଣ୍ଟିନ୍ ଗୁଡ଼ିକରେ ଜଙ୍କ ଫୁଡ୍ କିମ୍ବା ଅସୁସ୍ଥ ଖାଦ୍ୟ ବିକ୍ରି କରାଯିବ ନାହିଁ। ଏହା ବ୍ୟତୀତ ଶିକ୍ଷା ଅନୁଷ୍ଠାନ 50 ମିଟର ମଧ୍ୟ ଏହି ପ୍ରକାର ଖାଦ୍ୟରେ ଆଡ଼କୁ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ, ସ୍କୁଲ ପିଲାମାନଙ୍କୁ ସୁରକ୍ଷା ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ କରିବା ପାଇଁ ଏଫ୍ଏସ୍ଏସ୍ଏଆଇ ଏହିପରି ପଦକ୍ଷେପ ନେଇଛନ୍ତି। ତେବେ ଆଗରୁ ଏଫ୍ଏସ୍ଏସ୍ଏଆଇ ଖାଦ୍ୟ ସୁରକ୍ଷା ଏବଂ ମାନବ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ସ୍କୁଲ ପିଲାମାନଙ୍କୁ ପୁଷ୍ଟିକରଣ ଏବଂ ଖାଦ୍ୟ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଚୁଆଁରେ ପ୍ରଧାନମନ୍ତ୍ରୀ ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ପୁଣି ଥରେ 5 ମାସରେ ମିଳିବାକୁ ଯାଉଛି ଡାଲି, ଚାଉଳ, ଗ୍ୟାସ୍ ଏବଂ ଏସ୍ଏଚ୍ଜି ଗ୍ରୁପରେ ଟଙ୍କା ଋଣ ନେଇ ଛାଡ଼, ଯାହାକୁ ନେଇ ଏବେ 81 କୋଟିରୁ ଅଧିକ ସାଧାରଣ ଜନତାମାନଙ୍କୁ ମିଳିବାକୁ ଯାଉଛି। ତେବେ ସୂଚନା ଅନୁଯାୟୀ, ପିଏମ୍ କିଷାନ ଚୁଆଁରେ ଟଙ୍କା ମିଳିବା ପରେ ପୁଣି ରାସନ କାର୍ଡ଼ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଏସ୍ଏଚ୍ ଗ୍ରୁପମାନଙ୍କୁ ଛାଡ଼ ସହିତ ମିଳିବାକୁ ଯାଉଛି ଚାଉଳ, ଯାହାକୁ ନେଇ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗରିବ ଜନତାଙ୍କୁ ନେଇ 3 ମାସ ପାଇଁ ମିଳିଥିବା ଚାଉଳ, ଡାଲି ଏବଂ 1000 ଟଙ୍କା, ସେହିପରିକି ପୁଣି ଥରେ 5 ମାସ ପାଇଁ ରାସନ ମିଳିବାକୁ ଯାଉଛି। ଏହି ରାସନ ଆପଣମାନଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ଏହା ନିମନ୍ତେ କ୍ୟାବିନେଟରେ ଚାରିଟି ବୈଠକ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସମଗ୍ର ଓଡ଼ିଶାରେ ରାଜ୍ୟରେ ଆପଣଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମିଳିବାକୁ ଯାଉଛି, ଯାହାକୁ ନେଇ ଏହାକୁ ସମୁଦାୟ 81 କୋଟିରୁ ଅଧିକ ଜନତା ଲାଭଦାୟକ ହୋଇପାରିବେ। ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ସେମାନେ ଏଥିରେ ନାମ ଥାଏ, ତାଙ୍କୁ ଫାଇଦା ମିଳିପାରିବ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବେରୋଜଗାରୀକୁ ନେଇ ରାହୁଲ ଗାନ୍ଧୀ କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଧିକାଂଶ ସମୟରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଯୁବଗତରେ ବେରୋଜଗାରୀ ସମସ୍ୟାକୁ ନେଇ ବିଜେପିକୁ ବର୍ଷିଛନ୍ତି ରାହୁଲ। ଅଗଷ୍ଟ 9ରେ ଯୁବକ କଂଗ୍ରେସ ସ୍ଥାପନା ଦିବସ ପାଳନ ଅବସରରେ ବିଜେପିକୁ ଘେରିଛନ୍ତି ରାହୁଲ। ବେରୋଜଗାରୀ ସମସ୍ୟାକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ। ରାହୁଲ ଗାନ୍ଧୀ କହିଛନ୍ତି, ନରେନ୍ଦ୍ର ମୋଦିର ଦେଶରେ ପ୍ରଧାନମନ୍ତ୍ରୀ ନେବା ବେଳେ ଦୁଇଟି ଦାୟିତ୍ୱ, 2 କୋଟି ନିଯୁକ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୋଦି ସରକାର ଭୁଲ ନୀତି ଏବଂ 14 କୋଟି ଲୋକଙ୍କୁ ବେରୋଜଗାରୀ କରିସାରିଲେଣି। ମୋଦି ସରକାର ବିମୁଦ୍ରାରୀକରଣରେ ଜିଏସଟି ଏବଂ ଲକଡାଉନ ନିୟମକୁ ନେଇ ଯୋଗ ଦେଇ ଏହିପରି ଅବସ୍ଥା ଆଣିଛନ୍ତି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, କରୋନା କାଳରେ ଏହି କର୍ମଚାରୀଙ୍କୁ ସମସ୍ତଙ୍କୁ ମିଳିବ ଭତ୍ତା। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରରେ ସମସ୍ତ କର୍ମଚାରୀଙ୍କୁ ଶନିବାରରେ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ନବନିଯୁକ୍ତରେ ଏକ ରାଜ୍ୟପାଳ ମନୋଜ ସିଂହ ଚଳିତ ବର୍ଷ ପରି କର୍ମଚାରୀଙ୍କୁ 25,000 ଟଙ୍କାର ଯାତ୍ରା ଭତ୍ତା, ଯାହାକୁ ନେଇ ଏବେ ଆନାଉନ୍ସମେଣ୍ଟ କରିଛନ୍ତି, ଦେବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରର ସୂଚନା ଶନିବାରରେ ସେଠିକାର ପ୍ରିନ୍ସିପାଲ ସେକ୍ରେଟାରୀ ଶକ୍ତି ଏବଂ ସୂଚନା ଶୈଳକୁ ନେଇ କନସର୍ନ ଦେଇଛନ୍ତି। ନୂଆ ଏବଂ ଏଲିଜିବଲ୍ ଏହାକୁ ନେଇ ଘୋଷଣା ମୁଖ୍ୟତଃ ଦୁଇଟି ଦିଗକୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମଟି, ଏହି ପଦକ୍ଷେପ କରୋନା କାଳରେ ନିଆଯାଇଛି। ଅନ୍ୟଟି, ସ୍ନେହା ସମବରେ କର୍ମଚାରୀଙ୍କୁ ହିତକୁ ଧ୍ୟାନ ରଖି ଏହାକୁ ମଞ୍ଜୁରୀ ଦେଇଛନ୍ତି। ଦ୍ୱିତୀୟ କାରଣ, ଏହାକୁ ନେଇ 25,000 ଟଙ୍କା ପର୍ଯ୍ୟନ୍ତ ଏହି ସମସ୍ତଙ୍କୁ ଭତ୍ତା ମିଳିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଘୁଚାପ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅଗଷ୍ଟ 10ରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜେଇ ପରୀକ୍ଷାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଜେଇ ପରୀକ୍ଷାରେ ବଡ଼ ପରିବର୍ତ୍ତନ ନେଇ କର୍ତ୍ତୃପକ୍ଷ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜାଣି ରଖନ୍ତୁ କ'ଣ ରହିଛି। ଏଥିପାଇଁ କୋଭିଡ-19 ହେତୁ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ଅନେକ ସମୟରେ ଏକ ସତର୍କ ଅବଲମ୍ବନ କରାଯାଇଛି, ଯାହାକୁ ନେଇ ସୁରକ୍ଷା ଯାଞ୍ଚ ଏବଂ ସ୍ୱଚ୍ଛତା ବ୍ୟବସ୍ଥା ପାଇଁ ଅଧିକ ସମୟ ନେବେ। ତେଣୁ ପରୀକ୍ଷା ପକ୍ଷରୁ ଅତି କମରେ ଏକ ଘଣ୍ଟା ଶୀଘ୍ର କେନ୍ଦ୍ରରୁ ଆସୁଥିବା ପରାମର୍ଶ ଦିଆଯାଇଛି। ଏମିତିକି ନିର୍ଦ୍ଦେଶାତ୍ମକ ବିଭିନ୍ନ ସନ୍ଦେଶକୁ ନେଇକି କହିବା ଅନୁସାରେ, କେନ୍ଦ୍ରଗୁଡ଼ିକରେ ପହଞ୍ଚିବା ଦ୍ୱାରା ପରୀକ୍ଷକମାନଙ୍କୁ ସଟ୍ଡାଉନ୍ ବଟନ୍ କରାଯାଉଛି। ପରୀକ୍ଷକମାନଙ୍କ ଦ୍ୱାରା ଏହି ଆଣ୍ଟିବିଷରେ ଏକ ସଲ୍ ଗୁଡ଼ିକରେ ଅନୁସରଣ କରାଯିବା ଉଚିତ ଏବଂ ପ୍ରବେଶ ପ୍ରକ୍ରିୟାକୁ ଅଧିକ ସରଗରମ କରିବା ପାଇଁ ସେମାନଙ୍କୁ କେବଳ ନିର୍ଦ୍ଦେଶ ସମୟରେ ପହଞ୍ଚିବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଦେଶରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି।